ସବୁ ପାର୍ଟ କାଟିଦେଲେ, back part, first part, second part, ସବୁ ପାର୍ଟ ଗୁଡ଼ିକ ଲାଇନିଂ ସହିତ ଆମେ କଟିଂ କରିଦେଲେ। ଏବେ କ'ଣ କରିବା? ଲାଇନିଂ ସହିତ ମେନ୍ ଫେବ୍ରିକ୍ ସବୁ ଚାରିପଟେ ସିଲେଇ ପକାଇଦେବା। କପଡ଼ାର ଓଲଟା ପଟେ ଆମେ ଯେଉଁ ଫାଷ୍ଟ ପାର୍ଟ କଟିଂ କରିଥିଲେ ଲାଇନିଂ, ତାକୁ ସାଇଜ୍ ଭାବେ ରଖିଦେବା। ଆମ୍ନା ସାମ୍ନା ଯେମିତି କାଜପଟି ହୁକପଟି ଆମ୍ନା ସାମ୍ନା ହିଁ ରହିବ, ତା ଚାରିପଟେ ସିଲେଇ ପକାଇଦେବା। ଫାଷ୍ଟ ପାର୍ଟ ଯେମିତି ଲାଇନିଂ ଆଟାଚ୍ କରିଦେଲେ, ସବୁ ପାର୍ଟ ସେମିତି କରିଦେବା। ସବୁ ପାର୍ଟ ଲାଇନିଂ ସହିତ ଆଟାଚ୍ କରିଦେଲେ। ଏବେ କ'ଣ କରିବା? ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେବା। ଏବେ କ'ଣ କରିବା? First part, second part joint କରିବା। ଆମେ ସାଇଜ୍ ଭାବେ ରଖିଦେଲେ, ଫାଷ୍ଟ ଭି ପଟି ଲଗେଇବାକୁ ଯେଉଁ କ୍ରସ୍ ଚିହ୍ନ ଦେଇଛେ, ତା ତଳକୁ ରଖିଲେ। ଏବେ କ'ଣ ତା ଉପରେ ପକାଇ ସିଲେଇ ପକାଇଦେବା। ଏବେ କ'ଣ କରିବା? ସେକେଣ୍ଡ ପାର୍ଟର ମିଡ଼ିଲ୍ ପଏଣ୍ଟ ଧରିକି ହାଫ୍ ଇଞ୍ଚରେ ଗୋଟେ ପ୍ଲିଟ୍ ପକାଇବା। ସେକେଣ୍ଡ ପାର୍ଟରେ ପ୍ଲିଟ୍ ପକାଇ ସାରିଲା ପରେ ଆମର ବେଷ୍ଟ କଟୋରୀ ହେଇଛି। ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ କାଟିଦେବା। ଏକ୍ସଟ୍ରା କପଡ଼ାଟା କାଟିଦେବା। ଏବେ ମଝିରୁ ଭାଙ୍ଗିଦେବା। ଭାଙ୍ଗି ଦେଇକି ମୂଳ କଟୋରୀ ଆମର 6 ଇଞ୍ଚ ଥିଲା, ମାପିଦେବା 6 ଇଞ୍ଚ ଅଛି କି ନାହିଁ। ଆମର 6 ଇଞ୍ଚ ଅଛି ଆଉ ସିଲେଇ ମାର୍ଜିନ୍ 3 ସୁତୁ ଅଛି। ଆମର ସେ ପାର୍ଟଟା ଯେମିତି ମାପିକି ଦେଲେ, ଆର ପାର୍ଟଟା ସେମିତି ମାପିଦେବା, ଦେଖିଦେବା ଠିକ୍ ଅଛି କି ନାହିଁ। ଠିକ୍ ଅଛି। କଟୋରୀର ମିଡ଼ିଲ୍ ପଏଣ୍ଟକୁ ମିଡ଼ିଲ୍ ପଏଣ୍ଟରେ ସିଲେଇ ଠିକ୍ ଅଛି। ଏବେ ଥାର୍ଡ଼ ପାର୍ଟ ଜଏଣ୍ଟ କରିବା। ଏବେ କଟୋରୀ ଥାର୍ଡ଼ ପାର୍ଟ ଆମେ ମିଶାଇଦେବା, ଦେଖିବା ଠିକ୍ ଅଛି ନାହିଁ। ପୁରା ଠିକ୍ ଅଛି। ଏବେ ସିଲେଇ ପକାଇଦେବା। ଥାର୍ଡ଼ ପାର୍ଟକୁ ଆଉ କଟୋରୀ ମିଶାଇକି ରଖିକି ସିଲେଇ ପକାଇଦେବା। ଏପଟ କଟୋରୀ ଯେମିତି ରେଡ଼ି କରିଦେଲେ, ଆରପଟ କଟୋରୀ ସେମିତି ରେଡ଼ି କରିଦେବା। ଭି ପଟି ଜଏଣ୍ଟ କରିବା। ଏଠି ହାଫ୍ ଇଞ୍ଚ ଅଧିକା ଅଛି। ହାଫ୍ ଇଞ୍ଚ ଅଧିକା ଥିଲେ ବି କିଛି ନାହିଁ। ଆମେ ଭି ପଟି ପକାଇକି ଏବେ ମାର୍କ ଦେଇଦେବା। ମାର୍କ ଦେଇସାରିଲା ପରେ ସାଇଡ଼ଟା ମାପିଦେବା କେତେ ଅଛି। ଭି ପଟି ପକାଇକି ମାର୍କ ଦେଇଦେବା। ମାର୍କ ଯେଉଁ ଦେଲେ, ମାର୍କ ତଳକୁ 2 ସୁତୁ ରଖିକି ଆମେ ସିଲେଇ ପକାଇବା। ଭି ପଟି ପକାଇବା ସମୟରେ ତଳ ପଟ ସମାନ ଅଛି ନାହିଁ ସେକୁ ବି ଦେଖିଦେବା। ପକାଇକି ତଳ ପଟା ଦେଖିବା ସମାନ ଅଛି ନାହିଁ। ତାପରେ ମାପିଦେବା। ଆମର ଅଛି 8 ଇଞ୍ଚ, 8 ଇଞ୍ଚ ଅଛି। ସେଇ ଅନୁସାରେ ସିଲେଇ ପକାଇଦେବା, ଯେମିତି ଆମର ସାଇଡ଼ଟା 8 ଇଞ୍ଚ ରହିବ। ଆମର ସାଇଡ଼ଟା 8 ଇଞ୍ଚ ଅଛି। ଏବେ ବ୍ୟାକ୍ ପାର୍ଟ ଆଣିକି ତାର ସାଇଡ଼ଟା ମାପିଦେବା। ଆଉ ଲାଇନିଂ ଯେଉଁ ଯାଇ ଅଛି ସେଇ ଯାଇ ମାପିବା। ଟେପ୍ ପକାଇଦେବା। ଟେପ୍ ପକାଇ ସାରିଲା ପରେ ଦେଖିଲେ ଯେ 8 ଇଞ୍ଚ ଅଛି। ଆମର କରେକ୍ଟ ଅଛି ସାଇଡ଼ଟା 8 ଇଞ୍ଚ। ସେଇ ଅନୁସାରେ ସିଲେଇ ପକାଇ ଭି ପଟି ପକାଇକି 2 ସୁତି ତଳକୁ ରଖିକି ଆମେ ସିଲେଇ ପକାଇଦେବା। ଭି ପଟି ଜଏଣ୍ଟ କରି କମର ମାପ କରିଦେଲେ, ଭି ପଟି ଜଏଣ୍ଟ କରିଦେଲେ। ଏବେ ଦେଖିଦେବା ସାଇଡ଼୍ କେତେ ଅଛି। 8 ଇଞ୍ଚ ଅଛି। ବ୍ୟାକ୍ ପାର୍ଟ ସାଇଡ଼୍ ଆଉ ଫ୍ରଣ୍ଟ ପାର୍ଟ ସାଇଡ଼୍ ସମାନ ରହିବା ଦରକାର। ଏବେ ଭି ପଟି ଉପରେ ସୁନ୍ଦର ଦେଖାଯିବା ପାଇଁ ଚାପ ସିଲେଇ 2ଟା ପକାଇଦେବା।
ଦୁଇଟାକ ପାର୍ଟ ସାଇଜ୍ ଭାବେ ରଖିକି ଆମେ ବେକର ଲେନ୍ଥ ନେଲେ 7 ଇଞ୍ଚ। ଆଗରୁ ସେପ୍ ଦେଇନଥିଲେ, ଏବେ ସେପ୍ ଦେଇଦେଲେ। ଏବେ କ'ଣ କରିବା, ସେଇ ମାର୍କ ଅନୁସାରେ କଟିଂ କରିଦେବା। ଆମର ବ୍ୟାକ୍ ପାର୍ଟରେ ପ୍ଲିଟ୍ ପକେଇ ନଥିଲେ, ଏବେ ପ୍ଲିଟ୍ ପକେଇଦେବା। ଏବେ ଆମେ କ'ଣ କରିବା, କାଜ ପଟି ହୁକ ପଟି ଲଗାଇବା। ଇଏ ଡାହାଣ ପଟ ଅଛି, ହୁକ ପଟି ଲଗାଇବା। 2 ଇଞ୍ଚ ଚଉଡ଼ାରେ ଲାଇନିଂ ଏବଂ ମେନ୍ ଫେବ୍ରିକ୍ ରଖିଲେ ସାଇଜ୍ ଭାବରେ ସିଧା ଭାବରେ ସିଲେଇ ପକାଇଦେବା। ତା ଉପରେ ସିଲେଇ ପକାଇଦେଲେ। ଏବେ କ'ଣ କରିବା, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଆଉ ଥରେ ଡବଲ୍ ସିଲେଇ ପକାଇଦେବା, ଯେହେତୁ ଉଲୁରା ଅଛି କପଡ଼ା। ତାପରେ ଏବେ ତା ଉପରେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇକି ହାଫ୍ ଇଞ୍ଚରେ ଅଳ୍ପ ମୋଡ଼ିକି ଗୋଟେ ସିଲେଇ ପକାଇଦେବା। ଏବେ କ'ଣ କରିବା, ହେମ୍ କରିବା, ନହେଲେ ତା ଉପରେ ମେସିନ୍ ସିଲେଇ ପକାଇଦେବା। ଏକ୍ସଟ୍ରା କପଡ଼ା ଯେଉଁ ଅଛି ତାକୁ କାଟିଦେବା ସାଇଜ୍ ଭାବରେ। ପାଇଁକି ଆମେ 2 ଇଞ୍ଚ ଚଉଡ଼ାରେ ମେନ୍ ଫେବ୍ରିକ୍ ଲାଇନିଂ ନେଇଛେ, ଓଲଟା ପଟେ ତାକୁ ରଖିକି ଏବେ ସିଲେଇ ପକାଇଦେବା। ନଖରେ ପ୍ରେସ୍ କରିଦେଇକି ଅଳ୍ପ ମୋଡ଼ିକି ଯେଉଁଠି ଜଏଣ୍ଟ ସିଲେଇ କରିଥିଲେ ତାରି ଉପରେ ଆମେ ହାଫ୍ ଇଞ୍ଚ ଅଧିକା ରଖିକି, ହାଫ୍ ଇଞ୍ଚ ଅଧିକା ରଖିକି ଏବେ ତା ଉପରେ ଗୋଟେ ସିଲେଇ ପକାଇଦେବା। ଆମର ଯେମିତି କାଜପଟି ହାଫ୍ ଇଞ୍ଚ ଅଧିକା ରହିବା ଦରକାର। ପକାଇଦେଲେ। ଏବେ କ'ଣ କରିବା, ତା ଉପରେ ଆଉ ଗୋଟେ ସିଲେଇ ପକାଇଦେବା। ମଜବୁତ ହେବା ସହିତ ସୁନ୍ଦର ବି ଦେଖାଯିବ। ଏକ୍ସଟ୍ରା କପଡ଼ା ଯେଉଁ ଅଛି ସବୁ କାଟିଦେବା, ସାଇଜ୍ ଭାବରେ କାଟିଦେବା। ଆମର କଟୋରୀ ରେଡ଼ି ହେଇଗଲା, ପୁରା ସାଇଜ୍ ବି ରହିଲା କମର। ଏବେ କମର ମାପ କରିଦେବା। ବ୍ୟାକ୍ ପାର୍ଟ ପକେଇକି ତାପରେ ମାପ କରିଦେବା। ଏକ୍ସଟ୍ରା ଯେତେ ଅଛି ତାକୁ ମାର୍କ ଦେଇଦେବା। ସିଧା ଭାବରେ ଗୋଟେ ଗାର ଟାଣିଦେବା ସାଇଜ୍ ଭାବରେ, ତେର୍ଛା ଭାବରେ। ତା ଉପରେ ଗୋଟେ ସିଲେଇ ପକାଇଦେବା। କାଜପଟି କେଉଁଠି ଲଗେଇ ସାରିଲା ପରେ ଏବେ ସେମ୍ ସେମ୍ ମିଶାଇଦେବା, ଭି ପଟି ଭି ପଟି, ମିଡ଼ିଲ୍ କି ମିଡ଼ିଲ୍। ବ୍ୟାକ୍ ପାର୍ଟ ପକେଇକି ତାପରେ ଫ୍ରଣ୍ଟ ପାର୍ଟ ପକେଇକି ଏବେ କାନ୍ଧ ଜଏଣ୍ଟ କରିବା। ଯେଉଁ ଏକ୍ସଟ୍ରା ଅଛି, ଯେଉଁ କାଟି ନଥିଲେ ତାକୁ କାଟିଦେବା। ସାଇଜରେ ପକେଇକି ବ୍ୟାକ୍ ପାର୍ଟ ଉପରେ ଫ୍ରଣ୍ଟ ପାର୍ଟ ପକେଇବା। ପକେଇଲେ ଏବେ ଦେଖିଦେବା କାନ୍ଧ ସେମ୍ ଅଛି କି ନାହିଁ, ସାଇଡ଼୍ ସେମ୍ ଅଛି କି ନାହିଁ। ସବୁ ସେମ୍ କରିଦେଲେ। ଅଧିକା ଯେଉଁ ହାଫ୍ ଇଞ୍ଚ ବ୍ୟାକ୍ ପାର୍ଟ ଅଛି ଲାଇନିଂ ଠାରୁ ଆମର ଜଏଣ୍ଟ କଲ, କମର ପଟି ଜଏଣ୍ଟ କରିବା ସମୟରେ ତାକୁ କାଟିବା। ଏବେ ଆକୁ ସିଲେଇ ପକାଇଦେବା। ଦୁଇଟା କାନ୍ଧ ଜଏଣ୍ଟ କରି ଯୋଡ଼ିଦେଲେ। ଏବେ କ୍ରସ୍ ପଟିରେ ବେକ ଜଏଣ୍ଟ କରିବା। ବେକରେ କ୍ରସ୍ ପଟି ରେଡ଼ି କରିଦେଇଛି 1 ଇଞ୍ଚରେ। ଏବେ ବେକରେ ଲଗେଇଦେବା। ବେକ ପାଖରେ ଅଳ୍ପ ମୋଡ଼ି ଦେଇକି କ୍ରସ୍ ପଟି ଏବେ ଜଏଣ୍ଟ କରିଦେବା। ଆଉ ବେକ ପଟି ଲଗେଇଦେଲେ। ଏବେ ଛୋଟ ଛୋଟ କଟ୍ ଦେଇଦେବା। ଛୋଟ ଛୋଟ କଟ୍ ଦେଇଦେଲେ କ'ଣ ହେବ, ମାନେ ବେକର ସେପ୍ଟା ଠିକ୍ସେ ଆସିବ। ନହେଲେ ହେମ୍ କରିସାରିଲା ପରେ ଟେକି ହେଇକି ରହିଲା ଭଳିଆ ଲାଗିବ। କଟ୍ ଦେଇଦେଲେ। ଏବେ ଚାପ ସିଲେଇ ପକାଇଦେବା।
ଚାପ ସିଲେଇ ପକାଇଦେଲେ। ଏବେ କ'ଣ କରିବା? ସେ ସାଇଡ଼ରୁ ଦୁଇ ସୂତରେ ମୋଡ଼ିକି ସିଲେଇ ପକାଇଦେବା। କାରଣ ମୋଡ଼ିକି ସିଲେଇ ପକାଇଦେଲେ ଆମ ହେମ୍ କଲାବେଳକୁ ଆଉ ଅସୁବିଧା ହେବନି କି କପଡ଼ା ଜାକି ଜୁକି ହେଇକି ରହିବନି, ପୁରା ସାଇଜ୍ ହେଇକି ରହିବ। ଆମର ଜଲ୍ଦି ବି ହେମ୍ ମାରିପାରିବା। ହେମ୍ଟା ବି ସୁନ୍ଦର ଦେଖା ସହିତ ସାଇଜରେ ହେମ୍ଟା ବାହାରକୁ ଦେଖାଯିବ। ଯେଉଁ କ୍ରସ୍ ପଟି ଲଗେଇଲେ ତାକୁ ମୋଡ଼ିକି ହେମ୍ କରିଦେବା। ଏବେ ହାତ ଯୋଡ଼େଇ କରିବା। ହାତ ଯୋଡ଼େଇ କରିବା ନା, ମେନ୍ ଫେବ୍ରିକ୍ ଯେଉଁ ଡିଜାଇନ୍ କପଡ଼ା ସହିତ ପ୍ଲେନ୍ କପଡ଼ା ଦୁଇ ପଟେ ଆମେ ଜଏଣ୍ଟ କରିଦେଲେ, ସାଇଜ୍ ଭାବେ ରଖିଲେ। ଆମେ ଯେଉଁ ଲାଇନିଂ କଟିଂ କରିଥିଲେ, ଆଉ ସିଧା ପଟେ ଲାଇନିଂ ପକାଇବା। ଏଇ ଯେଉଁ କ୍ରସ୍ ଚିହ୍ନ ଦେଇଛେ, ଫ୍ରଣ୍ଟ ପାଟ ଯୋଡ଼େଇ ଯେଉଁ ପଟେ ରଖିଲେ ସେପଟେ ସେମିତି ଫ୍ରଣ୍ଟ ପାଟ ଯୋଡ଼େଇ ରହିବ, ପୁରା ସିଧା ସିଧା ଭାବରେ ରହିବ। ଯଦି ଆମେ ଫ୍ରଣ୍ଟ ପାଟ ଯୋଡ଼େଇ ସେପଟେ ପକାଇଦେବା, ତାହେଲେ ହାତର ଯୋଡ଼େଇଟା ଭୁଲ ହେଇଯିବ। କ୍ରସ୍ ଚିହ୍ନ ଏପଟେ କ୍ରସ୍ ଚିହ୍ନ, ସେପଟେ କ୍ରସ୍ ଚିହ୍ନ ଠିକ୍ ଭାବରେ ଆମେ ପକାଇଦେଲେ। ଏବେ କ'ଣ କରିବା? ସିଧା ଭାବରେ ଦୁଇଟା ସିଲେଇ ପକାଇଦେବା। ଫାଷ୍ଟ ମହୁରି ପାଖରେ ସିଲେଇ ପକାଇଦେବା। ସିଲେଇ ପକାଇଦେଇ ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଲାଇନିଂ ଉପରେ ଚାପ ସିଲେଇ ପକାଇଲେ କପଡ଼ାଟା ଓହଳିକି ରହିବ ନାହିଁ। ତାକୁ ସାଇଜ୍ ଲଉଟେଇ ଦେଇକି ତା ଉପରେ ଚାରିପଟେ କ'ଣ କରିବା? ସିଲେଇ ପକାଇଦେବା। ଚାରିପଟେ ସିଲେଇ ପକାଇ ସାରିଲା ପରେ ଯେଉଁଟା କପଡ଼ା ଅଧିକା ଅଛି ତାକୁ କାଟିଦେବା ସାଇଜ୍ ଭାବରେ। ଏପଟେ ହାତ ଯେମିତି କଲେ ଆର ପାଖ ହାତକୁ ସେମିତି କରିବା। ଆମ ହାତ ରେଡ଼ି ହେଇଗଲା। ଏବେ କ'ଣ କରିବା? ବ୍ଲାଉଜରେ ସିଲେଇ କରିଦେବା। ଭିଡ଼ିଓଟି ଲଙ୍ଗ୍ ହେବାରୁ ମୁଁ ହାତ ଜଏଣ୍ଟଟା ଦେଖେଇଲିନି। ସେଥିପାଇଁ ମୁଁ ଭାରି ଦୁଃଖିତ। ଫ୍ରେଣ୍ଡସ୍, 38 ସାଇଜ୍ ଡବଲ୍ କଟିଂ ଆଉ ଷ୍ଟିଚିଂ ସାରିଲି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇ ପାରିନଥିବାରୁ ମୁଁ ଦୁଃଖିତ। ମେନ୍ ପାର୍ଟ ଦେଖାଇଛି। ଯଦି ଆପଣ ବୁଝିପାରିବେନି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଇ ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ, ଯାହାକି ମୁଁ କିଛି ଜାଣିପାରିଲେ ସେ ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ରହୁଛି, ଆଉ ଏକ ନୂଆ ଭିଡ଼ିଓ ନେଇ ଆସିବି।